ନମସ୍କାର, ଜୟ ସନାତନ, ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଦେବସେନା। ମୁଁ ଶ୍ରୀମାନ ଶଙ୍କର ଜେନା, ଜିଲ୍ଲା ଅଧ୍ୟକ୍ଷ, ଦେବସେନା ବାଲେଶ୍ୱର। ମୁଁ ଏବେ କିଛି ଦିନ ଧରି ଦେଖିବାକୁ ପାଉଛି, ସାମାଜିକ ଗଣମାଧ୍ୟମରେ କିଛି ଖବରକାଗଜରେ ମଧ୍ୟ ଆଜି ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ ଯେଉଁ ରାମାୟଣକୁ ନେଇ ଏକ ନାଟକ ପ୍ରଦର୍ଶନ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଘୃଣନୀୟ। କାହିଁକି ନା ରାମାୟଣ ଏମିତି କଥା ବର୍ଣ୍ଣନା କରାଯାଏ ନାହିଁ କି ଯେତେବେଳେ ଦେବୀ ସୀତାଙ୍କୁ ରାବଣ ହରଣ କରିଥିଲେ, ସେ ଏ ପ୍ରକାରର କାର୍ଯ୍ୟକଳାପ ପ୍ରଦର୍ଶନ କରି କେବେ ମାତା ସୀତାଙ୍କୁ ସିଏ ହରଣ କରିନଥିଲେ। ତା ଭିତରେ ଏକ ପବିତ୍ରତା ମଧ୍ୟ ଥିଲା। ତେଣୁ ଏ ପ୍ରକାର ଯେଉଁ ସନାତନ ଧର୍ମକୁ, ରାମାୟଣକୁ ଯେଉଁ କଦର୍ଥ କରି ସନାତନକୁ ଯେଉଁ ବ୍ୟାଘାତ ସୃଷ୍ଟି କରିବା ପାଇଁ ଏବଂ ବିଲୋପ କରିବା ପାଇଁ ଆଧୁନିକକରଣ ନାମରେ ଷଡ଼ଯନ୍ତ୍ର ଚାଲିଛି, ଏହାକୁ ଦେବସେନା ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତେବେ ବାଧ୍ୟ ହୋଇ ଦେବସେନା ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କାହିଁକି ନା ଏ ପ୍ରକାରର କାର୍ଯ୍ୟକଳାପକୁ କେବେ ଦେବସେନା ବରଦାସ୍ତ ଦେଇନାହିଁ କି ବରଦାସ୍ତ ଦେବ ନାହିଁ। ଜୟ ଶ୍ରୀରାମ।